ବର୍ଷାଙ୍କ ପାଇଁ ଅନୁଭବଙ୍କ ପାରିବାରିକ ଜୀବନରେ ବହୁ ଝଡ଼ ଆସିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ଷା ଶାଶୂ ଘର ଛାଡ଼ି ବାହାରେ ରହୁଛନ୍ତି। ଏବେ ଆଶ୍ୱସ୍ତ ଅନୁଭବଙ୍କ ପରିବାର। ପାରିବାରିକ ବିବାଦରୁ ଟିକେ ଆଶ୍ୱସ୍ତି ମିଳିବା ପରେ ବହୁଦିନ ଧରି ସୁଟିଂ ସେଟରୁ ଦୂରେଇ ରହିଥିବା ଅନୁଭବ ଏବେ ଅପକମିଂ ଫିଲ୍ମର ସୁଟିଂକୁ ନେଇ ବ୍ୟସ୍ତ ଅଛନ୍ତି।
ସରିଲାଣି। ବର୍ତ୍ତମାନ ଗୀତ ଚାଲିଛି, ଗୀତ ମାଷ୍ଟର ଠିଆ ହେଇଛନ୍ତି ଆଉ
ଟିମ୍ ଲଭ୍ ସହ ସୁଟିଂ ପାଇଁ ଲଣ୍ଡନରେ ଅଛନ୍ତି ଅନୁଭବ ମହାନ୍ତି। ଆଉ ଲଣ୍ଡନରେ ଅନୁଭବଙ୍କ ପିଛା ଛାଡ଼ିନି ବର୍ଷା, ଯାହାକୁ ନେଇ ଅନୁଭବ କହିଛନ୍ତି, ବର୍ଷା ବହୁତ ହଇରାଣ କଲାଣି।
ଯୁଆଡେ ଗଲେ ଆରେ ଟିକେ ଦୟା କର।
ଏପରିକି ଅନୁଭବ ବର୍ଷାକୁ ହାତ ଯୋଡ଼ିଛନ୍ତି, କହିଛନ୍ତି ବର୍ଷା ଟିକେ ଦୟା କର।
ଆରେ ପ୍ଲିଜ, କାମ କରିବୁ ବି ନାହିଁ, ଏଠି ବାହାରେ ଆସିଲେ। ଯୁଆଡେ ଗଲେ ଛାଡୁନାହିଁ।
ବର୍ଷା ଛାଡୁନି କାହିଁକି?
ଆରେ ଟିକେ ଦୟା କର। ଆରେ ପ୍ଲିଜ, କାମ କରିବୁ ବି ନାହିଁ, ଏଠି ବାହାରେ ଆସିଲେ।
ସୁଟିଂ ବେଳେ ଲଣ୍ଡନରେ ବର୍ଷା ହୋଇଥିବାରୁ ଟିମ୍ ଲଭ୍ର ସୁଟିଂ ବିଳମ୍ବ ହେଉଛି।
ଅବଶ୍ୟ ଲଣ୍ଡନ ତ ସବୁବେଳେ ବର୍ଷା ହଉଛି, ସବୁବେଳେ କଣ ହଉଛି, ଏଇଟା ତାଙ୍କ ଜାଗା, ଜାଗା କଣ
ଆଉ ବର୍ଷାକୁ ନେଇ ଅନୁଭବ ସେଠି ସାଉଁଟିଥିବା ସ୍ମୃତି ତାଙ୍କ ଫ୍ୟାନ୍ଙ୍କ ସହ
ଆମ କାମ ବେଳେ ଅଧିକ ହଉଛି।
ଗୋଟେ ହଇରାଣ ହେଲା, ମାନେ ହଇରାଣ ପଡ଼ିଲେ ସେଟା କାହାକୁ ସବୁବେଳେ ଭାଇ କେହି ହଇରାଣ ନା।
ବାଣ୍ଟିଛନ୍ତି। ଅନୁଭବଙ୍କ ଲଣ୍ଡନ ବର୍ଷା ଭିଡିଓକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ।
ଆଉ ଗୋଟେ ଜିନିଷ ବି ହଉଛି, ସେଟା ହଉଛି ଥଣ୍ଡା ବି ହଉଛି, ସେଟା ମଜା ଲାଗୁଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ଟିକେ ଏଇଟା କଣ ଓଦା, ଏଟା କଣ ହଉଛି? ଟୋଟାଲ ଆଭଏଡ କରୁଛି। କଣ ହଉଛି? ମୁଁ ଏଠି ଓଦା, ମୁଁ ଟୋଟାଲ ଲୁଚିଯିବି। ମୋର ଦରକାର ନାହିଁ। I don't like.
ପିଲାଙ୍କର ଗୋଟେ ରାଇମ୍ ନଥିଲା, "Rain rain go away, come again another day"?
ହଁ, little Tapas wants to play.
Correct rhyme ଭାଇ।
Correct. Go away, go away, please.
Go away, go away.
Spare us.